ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। 4ଟା ବେଳ ଟାଇମ୍ ସାଙ୍ଗମାନେ, 4ଟା ନୁହଁ, 5ଟା, 5:30, 10:15 ହେଲାଣି। ଆମେ ଟିକେ ଟିକେ ବାହାରେ ବସିଛୁ, ବସିକି ଟିକେ କଥାବାର୍ତ୍ତା ହେଉଛୁ ମୋ ଝିଅର ମୋର। ଆଉ ମୋ ଝିଅ ତାର ସେଠି ବସିଛି, ଦେଖାଯାଉଛି ନା ଏଇଠି ସ୍କୁଲରେ ଆସିକି। ମୁଁ ମୋର ଟିକେ ବସିଛି। ମଶା ଚାରିପଟ ଘିଣି ଘିଣି ଖାଉଛନ୍ତି। ତ ଚାଲନ୍ତୁ, ପକୁଡ଼ି ଛାଣି ଦେଇକି ଥୋଇ ଦେଇକି ଆସିଛି, ଟିକେ ବସି ଗଲେ ଖାଇ। ପୁଅ ନାହିଁ, ତାର ଯାଇଛି ବୁଲିବାକୁ। ଆଉ ଝିଅ ତ କହୁଛି ପକୁଡ଼ି ଖାଇବନି, ଚୁଡ଼ା ଭାଜିଦିଏ ମମି ଖାଇବି। ତାକୁ ଚୁଡ଼ା ଭାଜିକି ଦେବି। ମୁଁ ଟିକେ ପକୁଡ଼ି ଖାଇଦେବି, ତାପରେ ତାକୁ ଚୁଡ଼ା ଭାଜିକି ଦେବି। ପୁଅ ତାର ଆସିଲେ ଖାଇବା। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ଆଉ ଆମେ ମାଆ ଛୁଆ ସବୁବେଳେ ଅଲଗା ଅଲଗା, କାହାର କିଏ କେତେବେଳେ ଖାଇବ, ସବୁ ଅଲଗା ଅଲଗା ଟାଇମ୍ରେ ସବୁ ଖିଆପିଆ। ତ 4ଟା ବେଳ ଟାଇମ୍ ସାଙ୍ଗମାନେ, 4:30, 5ଟା ହେଲାଣି। ଭୋକ ପ୍ରବଳ କଲାଣି, କାହିଁକି ଥରେ ଭାତ କେବେ ଖାଇଦେଇ ଶୋଇପଡ଼ିଥିଲା, କିଛି ଖାଇନି। ଉଠିକି ଟିକେ ବାସନ ଯେଉଁ ବେସନ ଟିକେ ଗୋଳଉଛି, ପକୁଡ଼ି ଟିକେ ଛାଣିବି, ପିଲାମାନେ ବି ଖାଇବେ, ମୁଁ ବି ଖାଇବି। ପିଆଜ ଏଥିରେ ପକେଇଛି, ପିଆଜ, ଭୃଷୁଙ୍ଗା ପତ୍ର, ଜିରା ଆଉ ଖାଇବା ସୋଡ଼ା ଟିକେ ପକେଇଛି, ଲୁଣ। ତାକୁ ଟିକେ ରଖିଦେଇଛି, ଟିକେ 5 ମିନିଟ୍ ଖଣ୍ଡେ ଫୁଲିଯାଉ। ବାସନ ଟିକେ କରିଦେବି, ମଜାମଜି କରିଦିଏ, ତାପରେ ଛାଣିକି ଦୁଇଟା ଖାଇଦେଇ। ଭୋକ ଭାରି ଜୋରେ ହେଲାଣି। ଚାଲନ୍ତୁ, କାମ ଟିକେ ସାରିଦେବା। ତ ମୋର ଏଠି ପକୁଡ଼ି ଛଣା ଚାଲିଛି ସାଙ୍ଗମାନେ। ଥରେ ଏଠି ଛାଣିକି ରଖିଦେଇଛି, ଆଉ ଟିକେ ଏଇଠି ପକେଇଛି କଡ଼େଇରେ। ଆଉ ଟିକେ ବେସନ ଅଛି, ଆଉ ଅଳ୍ପ ଟିକେ କରୁଛି। ଭୋକ ବାହାରେ ଜୋର ହେଲାଣି, କରିଦେଇକି ଟିକେ ଖାଇଦେବା। କ'ଣ କରିବା, ଦିନଟି ମୋର ଆଜି ଏମିତି ଏମିତି କଟିଲା। ଆଉ କିଛି ଦୁଃଖ, କିଛି ସୁଖ। ସୁଖ ତ ନୁହଁ, ଖାଲି ଦୁଃଖରେ ଦୁଃଖରେ ଦିନ ଗୁଡ଼ା ଯାଉଛି ମୋର, ଚିନ୍ତାରେ ଚିନ୍ତାରେ ବେଶୀ। କେହି ଗୋଟେ ପାଖରେ ନାହାନ୍ତି, ମୁଁ ଏକୁଟିଆ। କ'ଣ କରିବା, ଯୁଆଡ଼ୁ ସିଆଡ଼ୁ ହେଲେ ମନକୁ ବୁଝେଇକି ଦିନ କାଟିଦେବାର ଅଛି। ଆଉ ସ୍ୱାମୀ ଯଦି ପାଖରେ ନଥିବ, ତାହେଲେ ନଥିବେ ପାଖରେ, ତାହେଲେ ଛୁଆ ପିଲା ଧରିକି ଏକୁଟିଆ ରହିବାଟା କେତେ ଯେ କଷ୍ଟ। ସେ ଆମକୁ ଛାଡ଼ିକି କେତେ ବାଟରେ ରହୁଛନ୍ତି, ଆମେ କେତେ ବାଟରେ ରହୁଛୁ। ତ ଦେଖନ୍ତୁ ଆପଣମାନେ, ମୋର ଏବେ ପକୁଡ଼ି ଛାଣିକି ରେଡ଼ି କରିଦେଇଛି। ଏତିକି ପକୁଡ଼ି ହେଇଛି, ଆଉ ଏଠି ପିଆଜ ଟିକେ କାଟିକି ରଖିଛି। ଚାଲନ୍ତୁ ଯିବା, ଟିକେ ଖାଇଦେବା। ଆଉ ତ ପୁଅ ନାହିଁ, ତାର ବାହାରେ ସାଇକେଲ ମାନେ ଯେଉଁ ଯାଇଛି ଖେଳିବାକୁ। ଆଉ ଝିଅ କହିଲା, ମୁଁ ପକୁଡ଼ି ଖାଇବିନି ମମି, ମୋ ପାଇଁ ଟିକେ ଛାଣିଦେବ ହେଉଛି, ଇଏ ଛାଣିଦେବ ହେଉଛି, ଟିକେ ଚୁଡ଼ା ଭାଜିଦେବ, ମୁଁ ଖାଇବି। ଆଉ ମୁଁ ଏକୁଟିଆ ଖାଇବି, ପୁଅ ବି ଦୁଇଟା ରଖିଦେଇଥିବି। ଚାଲନ୍ତୁ, ମୁଁ ଟିକେ ଖାଇଦିଏ ପକୁଡ଼ି, ଆଉ ତାପରେ ଝିଅ ଚୁଡ଼ା ଭାଜିଦେବି, ସେ ତାର ଖାଇବ। ତ ପକୁଡ଼ି ଖାଉଛି ସାଙ୍ଗମାନେ, ଏକା ଏକା ଖାଉଛି ସବୁବେଳେ। ଆଉ ଚିତା କଡ଼ିକାଟା କୁଆଡ଼େ ଗଲା ଏଇଟା? ତ ଝିଅ ପାଇଁ ଚୁଡ଼ା ଭଜା ମୁଁ କରୁଛି। ଏଠି ତେଲ ପକେଇ ଦେଇଛି କଡ଼େଇରେ। ତେଲ ପକେଇକି ଶୁଖିଲା ଲଙ୍କା ଟିକେ ପକେଇ ଦେଇଛି। ପିଆଜ ଟିକେ ପାଚି ଯାଉ, ତାପରେ ଭେସୁଙ୍ଗା ପତ୍ର ପକେଇଦେବା। ଆମ ବାରି ଭେସୁଙ୍ଗା ପତ୍ର, ଝିଅ ଯାଇକି ତାକୁ ଛିଣ୍ଡେଇକି ନେଇକି ଆସିଛି ଗୋଟିଏ ଡାଙ୍ଗ। ପିଆଜ ବି ପାଚିଗଲା, ଏବେ ଟିକେ ଭେସୁଙ୍ଗା ପତ୍ର ପକେଇଦେବା। ଭେସୁଙ୍ଗା ପତ୍ରକୁ ଟିକେ ଭାଜିଦେବା ତେଲରେ। ତ ଭେସୁଙ୍ଗା ପତ୍ର ଟିକେ ଭାଜି ହେଇଗଲାଣି ତେଲରେ। ଏବେ ଚାଲନ୍ତୁ ଟିକେ ଚୁଡ଼ା ପକେଇଦେବା। ଏଇଟା ମୋ ଝିଅର ଫେଭରାଇଟ୍ ଖାଦ୍ୟ, କଞ୍ଚା ଚୁଡ଼ା। କେତିକି ପରେ ଏତିକି ଆଉ ପକେଇ ଦେଇଥାଏ ନା, କାଲି ପୁଅ ଖାଇବ।
ସିଏ ନ ଖାଉ।
କରିକି ଥଉଛି, କିନ୍ତୁ ଖାଇବାର ନାଁ ଗନ୍ଧ ନାହିଁ। ପକୁଡ଼ି ଥୁଆ ହେଇଛି, ସକାଳେ ଶାଗ ଭଜା, କଲରା ଭଜା ସବୁ, ଭାତ ରାନ୍ଧିଲି, ସବୁ ଥୁଆ ହେଇଛି, କିନ୍ତୁ କିଛି ଖାଇବାର ନାହିଁ। ମୁଁ କିନ୍ତୁ ଖାଲି ରୋଷେଇ କରି ରୋଷେଇ କରିବାରେ ବ୍ୟସ୍ତ। ଭାଜିଦେବା ଟିକେ, ତାକୁ ଗୋଳେଇ ଦେବା ଭଲସେ, ଟିକେ ଗୋଳେଇ ଦେବା, ସିମରେ ଟିକେ ଛାଡ଼ିଦେବା। ତାପରେ ବାଲ୍ଟି ଡବା ଖୋ ଦେଇ ଦେଇକି ତାକୁ ଆମେ ତା ଜାଗାରେ ରଖିଦେବା। ସେଥିରେ ଟିକିଏ ଲୁଣ ପକେଇବା, ଟିକିଏ ନାକୁ ସ୍ଲାଇଟ୍ ଲୁଣ। ଲୁଣ ପକେଇଦେଲେ ସାଙ୍ଗମାନେ ଟିକେ ନାକୁରୁ, ଆଉ ଟିକେ ନାକୁ ଭାଜି ହେଇଗଲା ପରେ ଚୁଡ଼ାଟା, ଏବେ ଟିକେ ଚିନି ପକେଇବା, ଚୁଡ଼ାଟା ଭଲ ଲାଗିବ।
ଥରେ ଏମିତି ଟ୍ରାଏ କରିକି ଖାଇବେ ଚୁଡ଼ା ଭଜା, ଦେଖିବେ କେତେ ବଢ଼ିଆ ଲାଗୁଛି। ସନ୍ଧ୍ୟା ସମୟରେ, ସକାଳ ସେଥିରେ ବି ଖାଇପାରିବେ, ଚା ସେଥିରେ ବି ଖାଇପାରିବେ। ଚା ଟିକେ ପିଇବେ, ଚୁଡ଼ା ମୁଠିଟେ ଚୋବେଇ ଚୋବେଇ ଦେବେ, ଭଲ ଲାଗିବ। ଆଉ ଚାରିଟା ସିଝେଇ ଦେଇଥିବି। ତ ଏଠି ଆଳୁ ଚାରିଟା ନେଇଛି ସାଙ୍ଗମାନେ, ସିଝେଇ ଦେଇଥିବି। ଆଉ କିଛି ରାତିକି ରୋଷେଇ କରିବିନି। ଆଳୁ ସିଝା, ଏମିତି ପକୁଡ଼ି, ବାଇଗଣ ଟିକେ ତେଲରେ ଭାଜିଦେବି, ତାକୁ ଚକଟା ଚକଟି କରି ଖାଇଦେବୁ। ଆଉ ତ ଏବେ ଚୁଡ଼ା ଭଜା ମୋର ଫାଇନାଲି ରେଡ଼ି ହେଇଗଲା। ଏବେ ବାଢ଼ିଦେବା, ଝିଅ ତାର ଖାଇବ। ଉଷୁମ ଉଷୁମ ଟିକେ ସେ ଖାଇଦେବ। ଝିଅ ବି ବାଢ଼ି ଦେଇଛି, ସେ ତାର ଖାଇବ। ଆଉ ଟିକେ ଅଛି, ପୁଅ ଯଦି ଖାଇବ ଖାଇବ, ନହେଲେ ସେ ଖାଇବ ଖାଇବ। ଟିକେ ଖାଉ ଏଠି। କେମିତି ଲାଗୁଛି ମା? ବଢ଼ିଆ ଲାଗୁଛି। ତୋର ଫେଭରେଟ୍ ଏଇଟା। ଓହୋ, ତତଲା ହେଇଯାଇଛି, ରଖିକି ଟିକେ ଥଣ୍ଡା ହେଇଯାଉ, ଖାଇଦେ ହେଲା। ହଁ, ଫୁଙ୍କି ଫୁଙ୍କି ଖାଉଛି, ଖାଇଦେ। ଆଇଲୁ ଘରକୁ? ଗୋଡ଼ ହାତ ଧୁଆ ଧୁଇ ହେଇଛୁ? ଭଲରେ ଧୋଇ ହେଇଛୁ ତ? ଦେଖିପାରୁଥିବେ ସାଙ୍ଗମାନେ, ଇଏ ଗୋଟେ ପିଲା ସ୍କୁଲରେ ଆସିକି ବେଗ ଫୋପାଡ଼ି ଦେଇକି, ମାନେ ଖାଲି ପ୍ୟାଣ୍ଟ ସାର୍ଟ ବଦଳି ଦେଇଛି ଆଉ ଗୋଡ଼ ହାତ ଧୁଆ ଧୁଇ ନାହିଁ। ଏଇ ବେପାର କରିବ ବୋଲି ସେ ଯାଇଛି, ଯାଇକି ଜରି ନେଇକି ଘରୁ ଗୁଡ଼ି ଯେଉଁ ବନେଇକି ଆଣିକି ଆସିଛି। ଆଉ ପଇସା ନେଇଥିଲା କ'ଣ 5 ଟଙ୍କାରେ ସୂତା କିଣିକି ଆଣି ଗୋଟେ କାଠିରେ ଗୁଡ଼େଇଛି। 2ଟା ବଣ୍ଡଲ ସୂତା ନଷ୍ଟ କରିଛନ୍ତି, ପୁଣି ସୂତା ଆଣିକି ଆସିଛି। ଯାଇକି ଏଇଠି ବୁଲି ବୁଲିକି ଏଇନା ସନ୍ଧ୍ୟା ହେଲାଣି, 6ଟା ବାଜିବ, ଘରକୁ ସେ ଆସୁଛି ଘରକୁ ଏଇନା। ଏଇ ପିଲାକୁ ଏଥିରେ କ'ଣ କହିବ? ତ ବାପା ଛାଡ଼ିକି ଯାଉଛନ୍ତି, ଆଉ ମୋ ଭରସାରେ ମୁଁ ତାଙ୍କୁ, ମାନେ ଇଏ ମୋ କଥା ଟୋଟାଲି ମାନିବେ ନାହିଁ, ଯାଇ ଖାଲି ବୁଲୁଛି ବାହାରେ, ଖାଲି ଯାଇ ବୁଲୁଛି। ମୁଁ କ'ଣ କରିବି ଏଥିରେ? ରୋଷେଇ ବାସ କରିକି ରାନ୍ଧି ବାଢ଼ିକି ରଖୁଛି, ଖାଇ ପିଇବୁ କ'ଣ? ରୂପ ବେକ କେମିତି ହେଲାଣି, ଗୋଡ଼ ହାତ ଦେଖିପାରୁଥିବେ, ପୁରା କଳା କାଠ ପଡ଼ିକି କେମିତି ଦେଖାଗଲାଣି। ଚନ୍ଦ୍ରବଦନ ଟିକେ ଦେଖନ୍ତୁ ତାର, କେତେ ଦେଖାଯାଉଛି। ତ ଯେହେତୁ ମକର ସଂକ୍ରାନ୍ତି, ତ ଗୁଡ଼ି ଉଡ଼େଇବ, ସେଥିପାଇଁ ଯାଇକି ଗୁଡ଼ି ପଛରେ ଲାଗିଛି। ଆଉ ସେ ସାଙ୍ଗମାନଙ୍କୁ କହିଥିଲୁ, ଆଉ ସାଙ୍ଗମାନେ, ମକର ସଂକ୍ରାନ୍ତିରେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ମନ୍ଦିର ଯିବେ, ପୂଜା ପାଠ କରିବେ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମ ଆପଣମାନଙ୍କର ଯାହା ବି ଇଚ୍ଛା ମାଗିବେ, ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆମ ଯୋଗୁଁ ବି ଠାକୁରଙ୍କୁ ଟିକେ ଆମ କଥା ଟିକେ ଦୁଃଖ ଟିକେ ଜଣେଇଦେବେ। ଆଉ ହଁ, କ'ଣ କହୁଛୁ? ତା ଗୁଡ଼ିକି ସେ ସାଇଡ଼୍ ଦେଇକି ରଖିଦେଇକି ଟିକେ କ'ଣ ଖାଇଦେଉ। ତା ଗୁଡ଼ିଟା ଦେଖନ୍ତୁ କେମିତି ହେଇଛି। ପଇସା ଦେଇଥିଲ ମାଗେଣା?
ମାଗଣା।
ମାଗଣା ବନେଇ ଦେଇଛି। ଆଉ ନେଇକି ତ ସାଙ୍ଗ ପିଲା ପାଖକୁ ଜରି ନେଇଥିଲା ଘରୁ, ସେ ବନେଇ ଦେଇଛି, ଧରିକି ଆସିଛି। ଆଉ
ବ୍ଲାକ୍ ବି ନେଇଥିଲି।
ବ୍ଲାକ୍ ଟେପ୍ ନେଇଥିଲୁ?
ପୂଜା।
ହଁ, ଏଇ ନାଲିଟା ହବ।
ହଁ।
ତ ତାର କାଲି ଫଙ୍କସନ୍ ଅଛି ସ୍କୁଲ ସାଙ୍ଗମାନେ, ସେଥିପାଇଁ ଲୁଗା ନେବ ବୋଲି କହିଲା। ତାର ଏଇ ଲୁଗାଟା ମୁଁ ବାହାର କରିଦେଇଛି। ଏଇଟା ଟିକେ ସ୍ମୁଥ୍ ଅଛି, ସେଇଟା ପିନ୍ଧିକି ନାଚିବ। ଓଲଟା ହେଇଯାଇଛି।